ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, କେନ୍ଦୁଝର ଆଷ୍ଟ୍ରୋ ପଏଣ୍ଟ ଚ୍ୟାନେଲକୁ ମୁଁ ସରୋଜ ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି 3/7/2023 ସୋମବାର। ଆସନ୍ତୁ ଆଜିର ରାଶିଫଳ ବିଷୟରେ ଜାଣିନେବା। ମେଷ ରାଶି, ବ୍ୟବସାୟିକ ଯାତ୍ରା କରିବାର ସୁଯୋଗ ପ୍ରାପ୍ତ କରିବେ। ଆଜି ଦିନଟି ବ୍ୟସ୍ତବହୁଳ ରହିବ। ପରିବାରରେ କୌଣସି ସଦସ୍ୟଙ୍କର ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଚିନ୍ତିତ ରହିବେ। ଆୟ ଅପେକ୍ଷା ବ୍ୟୟରେ ବୃଦ୍ଧି ହେଲେ ମଧ୍ୟ ଅର୍ଥର ଅଭାବ ଅନୁଭୂତ ହେବ ନାହିଁ। ଧାର୍ମିକ ବା ସାମାଜିକ କାର୍ଯ୍ୟରେ ସହଯୋଗ କରିବେ। ପାରିବାରିକ ଜୀବନରେ କଳହର ଅବସାନ ହେବ। ଜୀବନସାଥୀଙ୍କର ପୂର୍ଣ୍ଣ ସହଯୋଗ ମିଳିବ। ଦେବଦର୍ଶନ କରିବାର ସୁଯୋଗ ରହିଛି। ଅଳଙ୍କାର କ୍ରୟ କରିବାକୁ ମନ ବଳାଇ ପାରନ୍ତି। ବୃଷ ରାଶି, ଆଜି ମାତାଙ୍କ ସହିତ ବୈଚାରିକ ମତଭେଦ ହୋଇପାରେ, ଯଦ୍ୱାରା ଆପଣଙ୍କୁ ସମସ୍ୟା ଦେଖାଦେବ। ଆଧ୍ୟାତ୍ମ ପ୍ରତି ରୁଚି ବଢ଼ିବ। ବ୍ୟବସାୟରେ ବକେୟା ଧନ ପ୍ରାପ୍ତି ହେବ ଏବଂ ଅନ୍ୟ ବ୍ୟବସାୟୀଙ୍କ ସହିତ ପ୍ରତିଦ୍ୱନ୍ଦ୍ୱିତା କରି ବିଜୟୀ ହେବେ। ପ୍ରତିପତ୍ତି ବଢ଼ିବ। ଛାତ୍ରଛାତ୍ରୀଙ୍କର ଉଚ୍ଚଶିକ୍ଷାର ବାଧା ଦୂର ହେବାର ସମ୍ଭାବନା ରହିଛି। ସମସ୍ୟାର ସମାଧାନରେ ପଡ଼ୋଶୀ ସହାୟତା କରିବେ। ମାନ ସମ୍ମାନରେ ବୃଦ୍ଧି ହେବ। ସନ୍ତାନଙ୍କ ଧର୍ମକର୍ମରେ ରୁଚି ଦେଖି ମନ ପ୍ରସନ୍ନ ରହିବ। ହୋଟେଲ ବ୍ୟବସାୟ ଏବଂ ଜମିଜମା ବ୍ୟବସାୟରେ ଉନ୍ନତି ପରିଲକ୍ଷିତ ହେବ। ମିଥୁନ ରାଶି, ଯାତ୍ରା ସମ୍ବନ୍ଧୀୟ ବିଚାର ବୟୋଜ୍ୟେଷ୍ଠଙ୍କର ପରାମର୍ଶ ନେଇ କରିବା ଉଚିତ। ପରିବାରରେ କୌଣସି କଥାକୁ ନେଇ ମତାନ୍ତର ଯୋଗ ରହିଛି। ସନ୍ତାନଙ୍କର ଶିକ୍ଷାରେ ସଫଳତା ଦେଖି ମନ ପ୍ରସନ୍ନ ରହିବ। ମିତ୍ରଙ୍କ ସହିତ କୌଣସି ସ୍ଥାନକୁ ଯାତ୍ରା କରିବେ। ଭାଇ କିମ୍ବା ଭଉଣୀଙ୍କର ବିବାହ ପ୍ରସଙ୍ଗ ଆଗକୁ ବଢ଼ିବ। ସନ୍ତାନଙ୍କର ଭବିଷ୍ୟତର ଉଚ୍ଚଶିକ୍ଷା ବିଷୟରେ ଜୀବନସାଥୀଙ୍କ ସହ ଆଲୋଚନା କରିବେ। ବ୍ୟବସାୟରେ ଲାଭର ପରିମାଣରେ ବୃଦ୍ଧି ଘଟିବ। ମାତାଙ୍କର ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଚିନ୍ତିତ ରହିବେ। ଅଚାନକ ଧନ ଲାଭ ହେବାର ଯୋଗ ରହିଛି। କର୍କଟ ରାଶି, ଧାର୍ମିକ କାର୍ଯ୍ୟରେ ବ୍ୟସ୍ତ ରହିବାର ସମ୍ଭାବନା ରହିଛି। ବହୁତ ଦିନରୁ ଅସମ୍ପୂର୍ଣ୍ଣ ଥିବା କାର୍ଯ୍ୟକୁ ପୂରା କରିବା ଲାଗି ସମୟ ବାହାର କରିବେ। ଆଜି ବ୍ୟବସାୟରେ ବୃଦ୍ଧି ଦେଖି ମନରେ ସନ୍ତୁଷ୍ଟି ଲାଭ ହେବ। ରେଷ୍ଟୁରାଣ୍ଟ, ହୋଟେଲ ବ୍ୟବସାୟରେ ବୃଦ୍ଧି ଘଟିବ। କାର୍ଯ୍ୟକ୍ଷେତ୍ରରେ ଅଧିକାରୀମାନେ ଆପଣଙ୍କ କାର୍ଯ୍ୟଶୈଳୀରେ ପ୍ରଭାବିତ ହେବେ ଏବଂ ଆପଣଙ୍କୁ ଉତ୍ସାହିତ କରିବେ। ମାନ ସମ୍ମାନରେ ବୃଦ୍ଧି ହେବ। କଥାରେ ଶାଳୀନତା ବଜାୟ ରଖନ୍ତୁ। ଜୀବନସାଥୀଙ୍କର ବିଶେଷ ସହଯୋଗ ମିଳିବ। ବିଶ୍ୱାସ କରି ମନସ୍ତାପ କରିପାରନ୍ତି। ଇମ୍ପୋର୍ଟ ଏକ୍ସପୋର୍ଟ କାରବାରରେ ଆଜିର ଦିନଟି ସଫଳତା ସମ୍ବାଦ ଭରା ରହିବ। ସିଂହ ରାଶି, ପାରିବାରିକ ଯାତ୍ରା ନିଷ୍ପତ୍ତିକୁ ଟାଳିବା କ୍ଷତିକାରକ ହୋଇପାରେ। ସମାପ୍ତ ହୋଇଥିବା ବିଶ୍ୱାସ ପୁନର୍ବାର କାୟମ ରହିବ। ଗରିବ ବ୍ୟକ୍ତିଙ୍କର ସହାୟତା କରି ମନରେ ଶାନ୍ତି ଅନୁଭବ କରିବେ। ଘରେ ବୈଦ୍ୟୁତିକ ଯନ୍ତ୍ରପାତି ଖରାପ ହେବାର ସମ୍ଭାବନା ରହିଛି। କାର୍ଯ୍ୟକୁଶଳତା ଦ୍ୱାରା ତଥା ବାକ୍ପଟୁତା ଦ୍ୱାରା ଅନ୍ୟକୁ ଆକର୍ଷିତ କରିବେ। ବିବାହଯୋଗ୍ୟ ପାତ୍ରପାତ୍ରୀଙ୍କର ଭଲ ପ୍ରସ୍ତାବ ଆସିବ। ପ୍ରୟାସ ନିରର୍ଥକ ହେବାର ଦେଖି ଅଧିକ ଚାତୁର୍ଯ୍ୟପୂର୍ଣ୍ଣ କାର୍ଯ୍ୟ କରି ବିଫଳତାକୁ ସଫଳତାରେ ପରିବର୍ତ୍ତନ କରିପାରିବେ। କନ୍ୟା ରାଶି, ରାଜନୀତିଜ୍ଞମାନେ ସଫଳତା ପ୍ରାପ୍ତ କରିବେ। ବାଣୀରେ ନିୟନ୍ତ୍ରଣ ରକ୍ଷା କରନ୍ତୁ, ନଚେତ୍ କାର୍ଯ୍ୟକ୍ଷେତ୍ରରେ ବାଦବିବାଦର ସମ୍ଭାବନା ରହିଛି। ଆଜି ଆର୍ଥିକ ଦେଣନେଣ ଦିଗରେ ଚିନ୍ତା ଅନାବଶ୍ୟକ ଅଟେ। ଏହି କାରଣରୁ ଆପଣଙ୍କ ଉପାର୍ଜନରେ ବିଶେଷ ପ୍ରଭାବ ପଡ଼ିବ ନାହିଁ। ଟେକ୍ନିକାଲ ଫିଲ୍ଡ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଜଡ଼ିତ ବ୍ୟକ୍ତି ଉତ୍ସାହିତ ରହିବେ। ତୁଳା ରାଶି, ଧନ ବ୍ୟୟରେ ନିୟନ୍ତ୍ରଣ ରଖନ୍ତୁ, ନଚେତ୍ ଋଣ ଭାରରେ ବୃଦ୍ଧି ଘଟିବ। ବ୍ୟବସାୟରେ ପରିବାର ବର୍ଗଙ୍କର ସହାୟତା ମିଳିବ। ଆତ୍ମବିଶ୍ୱାସରେ ବୃଦ୍ଧି ଘଟିବ। ଆପଣଙ୍କର ସାହସ ଓ ପରାକ୍ରମର ପ୍ରଶଂସା ଅନ୍ୟମାନେ କରିବେ। ସନ୍ଧ୍ୟା ସମୟରେ କୌଣସି ରିସ୍କ ନେବା କ୍ଷତିକାରକ ସାବ୍ୟସ୍ତ ହୋଇପାରେ। ଆଜି କୌଣସି କାର୍ଯ୍ୟରେ ଠକାମିରେ ପଡ଼ୁଥିବା ଜାଣିପାରି ଓହରି ଆସିବେ। ଶିବାଳୟ ଦର୍ଶନ ଆପଣଙ୍କ ମାନସିକ ଶକ୍ତିକୁ ବୃଦ୍ଧି କରିବ। ବୃଶ୍ଚିକ ରାଶି, ମୀନ ରାଶିର ବ୍ୟକ୍ତି ଆପଣଙ୍କୁ ରାଜନୈତିକ କାର୍ଯ୍ୟରେ ସହଯୋଗ କରିବେ।
ସନ୍ତାନଙ୍କର ଭବିଷ୍ୟତକୁ ନେଇ କୌଣସି ଶୁଭ ସୂଚନା ପ୍ରାପ୍ତ କରିବେ। ଆଜିର ଦିନଟି ବ୍ୟସ୍ତବହୁଳ ରହିବ। ବିବାଦୀୟ କାର୍ଯ୍ୟରେ ସମୟ ନଷ୍ଟ ହେବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ। ଖାଦ୍ୟପେୟର ବିଶେଷ ଧ୍ୟାନ ରଖିବା ଉଚିତ, ନଚେତ୍ ପେଟ ସମ୍ବନ୍ଧୀୟ ସମସ୍ୟା ଦେଖାଦେଇପାରେ। ଅଯଥାରେ ଅନ୍ୟ ଉପରେ କ୍ରୋଧ ପ୍ରକାଶ କରନ୍ତୁ ନାହିଁ, ନଚେତ୍ ସମ୍ବନ୍ଧ ବିଗିଡ଼ିପାରେ। ଧନୁରାଶି, ପଦ ଓ ମାନ ସମ୍ମାନରେ ବୃଦ୍ଧି ଘଟିବ। ଦାମ୍ପତ୍ୟ ଜୀବନ ମଜବୁତ ରହିବ। ଛାତ୍ରଛାତ୍ରୀଙ୍କୁ ଶିକ୍ଷକଙ୍କର ସହାୟତା ମିଳିବ ଏବଂ ପ୍ରତିଯୋଗିତା ପରୀକ୍ଷାର ମାର୍ଗ ପ୍ରଶସ୍ତ ହେବ। ଆଜି ରାତ୍ରିରେ କୌଣସି କାମକୁ ନେଇ ଯାତ୍ରା କରିବାର ସମ୍ଭାବନା ରହିଛି। ଆର୍ଥିକ ସ୍ଥିତିରେ ସୁଧାର ଧୀରେ ଧୀରେ ହେବ। ଯାନବାହନ କ୍ରୟ କରିବାର ନିଷ୍ପତ୍ତି ନେଇପାରନ୍ତି। କାର୍ଯ୍ୟକ୍ଷେତ୍ରରେ ସହକର୍ମୀମାନେ ଆପଣଙ୍କର ବିଶ୍ୱାସଭାଜନ ହେବେ। ମକର ରାଶି, ଯାନବାହନ ଚାଳନାରେ ସତର୍କତା ରଖିବା ଉଚିତ ହେବ। ଅନ୍ୟମନସ୍କ ହେବାର ସମ୍ଭାବନା ରହିଛି। ପରିବାରରେ କୌଣସି ନିର୍ଣ୍ଣୟକୁ ନେଇ ଅସାମଞ୍ଜସ୍ୟତା ଦେଖାଦେଇପାରେ। କାମରେ ବ୍ୟସ୍ତ ରହିବାରୁ ଧାର୍ମିକ କାର୍ଯ୍ୟରେ ଯୋଗ ଦେବାର ସୁଯୋଗ ହରାଇପାରନ୍ତି। ପାରିବାରିକ ସମ୍ପତ୍ତି ମାମଲାରେ କୌଣସି ଅଧିକାରୀଙ୍କ ସହିତ ଆଲୋଚନା କରିବେ। ପ୍ରପର୍ଟିରେ ନିବେଶ ଲାଭଦାୟକ ରହିବ। କୁମ୍ଭ ରାଶି, ନୂତନ କାର୍ଯ୍ୟ ଯୋଜନା କରିପାରନ୍ତି। ଆତ୍ମବଳରେ ବୃଦ୍ଧି ହେବ। ବିରୋଧୀ ଷଡ଼ଯନ୍ତ୍ର କରିବେ, ଯଦ୍ୱାରା ଆପଣ ହଇରାଣ ହରକତ ହେବେ, କିନ୍ତୁ କାର୍ଯ୍ୟରେ ପରିଶେଷରେ ସଫଳତା ପ୍ରାପ୍ତ କରିବେ। ମାତାଙ୍କର କୌଣସି ଆବଶ୍ୟକତା ପୂରଣ କରି ଆତ୍ମସନ୍ତୋଷ ଲାଭ କରିବେ। ବାଣୀରେ ସଂଯମତା ରକ୍ଷା କରିବା ଲାଭଦାୟକ ସିଦ୍ଧ ହେବ। ମୀନ ରାଶି, ଫାଇନାନ୍ସ, ବ୍ୟାଙ୍କ ଏବଂ IT କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କୁ ଆଜି ସଫଳତା ମିଳିବ। ଅଚାନକ ପରିବାରରେ କୌଣସି ସମସ୍ୟା ଦେଖାଦେବାର ସମ୍ଭାବନା ରହିଛି। ବିବେକ ଓ ବୁଦ୍ଧିର ପ୍ରୟୋଗ କରିବା ଦ୍ୱାରା କାର୍ଯ୍ୟଟି ସମ୍ପୂର୍ଣ୍ଣ ହେବ। ବ୍ୟୟ ଅଧିକ ହୋଇପାରେ। ମନ ବିଚଳିତ ହେବ। ଆର୍ଥିକ ମାମଲାରେ ଭଲ ଭାବରେ ବିଚାର କରି କାର୍ଯ୍ୟ କରନ୍ତୁ। ଜମିଜମା ସଂକ୍ରାନ୍ତ ନିଷ୍ପତ୍ତିକୁ କିଛି ଦିନ ଟାଳିବା ଲାଭଜନକ ହେବ। ଗାଡ଼ି ଯନ୍ତ୍ରାଂଶ ବ୍ୟବସାୟୀଙ୍କର ବ୍ୟବସାୟରେ ମନ୍ଥରତା ଦେଖାଦେଇପାରେ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟଟି କିପରି ଲାଗିଲା କମେଣ୍ଟ କରି ଜଣାଇବାକୁ ଅନୁରୋଧ। ଲାଇକ୍ କରନ୍ତୁ ଏବଂ ମିତ୍ର ବା ସମ୍ପର୍କୀୟଙ୍କୁ ସେୟାର କରନ୍ତୁ। ଯଦି ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତୁରନ୍ତ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।